କେଉଁ ସ୍ଥାନରେ ହେବ ଐତିହାସିକ କଟକ ବାଲିଯାତ୍ରା? କେବଳ ତଳ ପଡ଼ିଆ ନା ଉଭୟ ତଳ ପଡ଼ିଆ ଏବଂ ଉପର ପଡ଼ିଆ? ବାଲିଯାତ୍ରା ଆୟୋଜନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି ହାଇକୋର୍ଟଙ୍କ ପ୍ରସ୍ତାବ। ଉପର ପଡ଼ିଆ ନୁହେଁ, କେବଳ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ହାଇକୋର୍ଟ ପରାମର୍ଶ ଦେବା ପରେ ଅକଳରେ ଜିଲ୍ଲା ପ୍ରଶାସନ। ବାଲିଯାତ୍ରା ଉପର ପଡ଼ିଆ ପାଇଁ ପ୍ଲଟ୍ ବୁକିଂ ଶେଷ ହୋଇଥିବା ବେଳେ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏଭଳି ସ୍ଥିତିରେ ଯଦିଓ ଉପର ପଡ଼ିଆରେ ବାଲିଯାତ୍ରା ନ ହୁଏ, ତେବେ କ'ଣ କରିବ ପ୍ରଶାସନ, ସେ ନେଇ ପ୍ରଶ୍ନ ଉଠିଛି। ଆଉ ସବୁଠୁ ବଡ଼ କଥା, ହଜାର ହଜାର ଟଙ୍କା ଦେଇ ପ୍ଲଟ୍ ନେଇଥିବା ବ୍ୟବସାୟୀ ଏବେ କ'ଣ କରିବେ ଚିନ୍ତାରେ ପଡ଼ିଛନ୍ତି।
ମାନ୍ୟବର ହାଇକୋର୍ଟକୁ ଯାହା କହୁଛନ୍ତି ଆମେ ସ୍ୱାଗତଯୋଗ୍ୟ, କିନ୍ତୁ ଏଇଟା ଆପଣ 2-3 ମାସ ପୂର୍ବରୁ କହିଥିଲେ କମ୍ ସେ କମ୍ ଆମେ ସେଇ ହିସାବରେ ପ୍ରସ୍ତୁତ ହେଇଥାନ୍ତୁ। ଆଇଦର ଆମେ କଟକ ବାଲିଯାତ୍ରା ଛାଡ଼ି ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି, କମ୍ ସେ କମ୍ ଆମେ ସେଠି ବି କରିପାରିଥାନ୍ତୁ। କିନ୍ତୁ ବର୍ତ୍ତମାନ ଆମକୁ ସଡନ୍ ଏମିତି ଗୋଟେ ପ୍ରଶାସନ ଆମକୁ ଦେଲେ କି ହେବନି ଉପର ପଡ଼ିଆର, ଆମେମାନେ ହଇରାଣ ହେଇଯିବୁ।
ଏଇଠି ସବୁ ବ୍ଲକ୍ କରି ରଖିଛନ୍ତି ଆଜ୍ଞା ପ୍ଲଟ୍, UA, UK, ଏଗୁଡ଼ା କାହିଁକି ବ୍ଲକ୍ କରି ରଖିଛନ୍ତି? ସେଇଟା ତ ଆଜ୍ଞା କଟା ହୁଏ ସବୁ ବର୍ଷ ପ୍ଲଟ୍, କାହିଁକି ତାକୁ ବ୍ଲକ୍ କରି ଆପଣ ରଖିଛନ୍ତି? ସେ ଅନଲାଇନ୍ ଆଜ୍ଞା ବୁକିଂ କରିକିନା ସବୁ ରଖିଛନ୍ତି ବ୍ଲକ୍ କରିକିନା। ଅଧିକା ରେଟ୍ 500 ଟଙ୍କା, 600 ଟଙ୍କା ଆଜ୍ଞା ମାଗୁଛନ୍ତି। ଗୋଟେ ପର ସ୍କୋୟାର ଫୁଟ 500 ଟଙ୍କା ନା ଦିଅନ୍ତୁ। 500 ଟଙ୍କା ହେଲେ 50,000 ଟଙ୍କା, 10 ବାଇ 10 ପ୍ଲଟ୍ରେ 50,000 ଟଙ୍କା, ଟେଣ୍ଟ ଫେଣ୍ଟ ବାଜିଲା ଟଙ୍କା 70,000 ଟଙ୍କା, ତାର କେତେ ଟଙ୍କା ଆମେ ବେନିଫିଟ୍ ପାଇବା?
ଗତ 30 ତାରିଖରେ ସହର ସମ୍ପର୍କିତ ମାମଲାରେ ଶୁଣାଣି କରି ବାଲିଯାତ୍ରା ଉପର ପଡ଼ିଆରେ ନୁହେଁ, କେବଳ ତଳ ପଡ଼ିଆରେ କରିବା ପାଇଁ ପରାମର୍ଶ ଦେଇଥିଲେ ହାଇକୋର୍ଟ। ଏନେଇ ଜିଲ୍ଲାପାଳ ସମସ୍ତ ପକ୍ଷ ସହିତ ଆଲୋଚନା କରି ତର୍ଜମା କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ କମିଟି ପକ୍ଷରୁ ଦର୍ଶାଯାଇଥିଲା, ଉପର ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ ହେବା ଯୋଗୁଁ ସାଂଘାତିକ ଟ୍ରାଫିକ୍ ସମସ୍ୟା ହେବା ସହ ରାସ୍ତା ସଂକୀର୍ଣ୍ଣ ଥିବା ଯୋଗୁଁ ଦଳାଚକଟା ସ୍ଥିତି ଉପୁଜିପାରେ। ସେଥିପାଇଁ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରାନଯାଇ ସେଠାରେ ପାର୍କିଂ କରିବା ପାଇଁ ଆଡଭୋକେଟ୍ କମିଟି ପକ୍ଷରୁ କୋର୍ଟକୁ ଦର୍ଶାଯାଇଥିଲା। ତେବେ ଜନସାଧାରଣ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଯେଉଁ ନ୍ୟାରୋ ପ୍ୟାସେଜଟା ଅଛି ଉପର ବାଲିଯାତ୍ରା ପଡ଼ିଆରୁ ତଳ ବାଲିଯାତ୍ରା ପଡ଼ିଆକୁ ଯିବା ପାଇଁ, ସେ ଜାଗାରେ ଯେଉଁ ନ୍ୟାରୋ ପ୍ୟାସେଜରେ ଷ୍ଟାମ୍ପେଡର ହେବାର ସମ୍ଭାବନା ଅଛି ବା ଆଶଙ୍କା ଅଛି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କଲେକ୍ଟର ଗୋଟେ ମିଟିଂ ଡାକିବେ, କ'ଣ ବିକଳ୍ପ କରାଯାଇପାରିବ ସେ ସମ୍ବନ୍ଧରେ ଯାହା ତଥ୍ୟ ଥିବ ତାହା ସେ ଆସନ୍ତା ନଭେମ୍ବର 7 ତାରିଖରେ ମାନ୍ୟବର କୋର୍ଟରେ ଦାଖଲ କରିବେ ଏବଂ ମାନ୍ୟବର କୋର୍ଟ ତାପରେ ବିଚାର କରି ନିର୍ଣ୍ଣୟ କରିବେ କ'ଣ କରାଯାଇପାରିବ।
4 ତାରିଖ ଅପରାହ୍ନରେ ଏକ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆହ୍ୱାନ କରାଯାଇଛି। ଆମେ ବର୍ତ୍ତମାନ ଗୋଟେ ଆଡ଼ଭାନ୍ସ ଷ୍ଟେଜକୁ ଗଲେଣି ଭାରି। ଏ ବର୍ଷ ପାଇଁ କ'ଣ କରାଯାଇ ପାରିବ ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ପରେ ଆମେ ନ୍ୟାୟାଳୟଙ୍କୁ ଆମର ନିଷ୍ପତ୍ତିକି ଜଣାଇବୁ।
ଏ ସମ୍ପର୍କରେ ଆସନ୍ତା 4 ତାରିଖରେ ବାଲିଯାତ୍ରା ଆୟୋଜନ କରୁଥିବା ସମସ୍ତ ପକ୍ଷଙ୍କ ସହ ଜିଲ୍ଲାପାଳ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ଗୌତମ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।